ଭୁବନେଶ୍ୱରରେ ବାୟୁ ପ୍ରଦୂଷଣ ରୋକିବା ନେଇ ବିଏମସିର ଅଭିନବ ପ୍ରୟାସ। ରାଜଧାନୀର କିଟ ଛକରୁ ପଟିଆ ଛକ ଭିତରେ ଲାଗିଛି ଡଷ୍ଟ କଲେକ୍ଟର। ରାସ୍ତାର ମଝିରେ ଥିବା ଇଲେକ୍ଟ୍ରିକ୍ ପୋଲରେ ଲଗାଯାଇଛି ଏସବୁ ଡଷ୍ଟ କଲେକ୍ଟର। ପାଇଲଟ ପ୍ରକଳ୍ପ ଭାବରେ ମୋଟ 20ଟି ଡଷ୍ଟ କଲେକ୍ଟର ପ୍ରାଥମିକ ଭାବରେ ଲଗାଯାଇଥିବା ବେଳେ ଆଗକୁ ସହର ସାରା ଏହି ଡଷ୍ଟ କଲେକ୍ଟର ଲଗାଯିବା ନେଇ ଭୁବନେଶ୍ୱର ମହାନଗର ନିଗମ ପ୍ଲାନ୍ ପ୍ରସ୍ତୁତ କରିଛି। ଡଷ୍ଟ କଲେକ୍ଟର ଗୁଡ଼ିକ ମଧ୍ୟରେ ଏକ ସେକ୍ସନର ଚାମ୍ବର ରହିଛି, ଯାହାକି ଦୂଷିତ ବାୟୁକୁ ସେ ଚାମ୍ବର ମଧ୍ୟରେ ଇନଷ୍ଟଲ କରିବ। ଚାମ୍ବରଟି ଫୁଲ୍ ହେଇଯିବା ପରେ ବିଏମସି ନିକଟରେ ସେ ନେଇ ତଥ୍ୟ ଆପେ ଆପେ ପହଞ୍ଚିଯିବ ଏବଂ ପରେ ବିଏମସିର ଅଧିକାରୀ ଉକ୍ତ ଚାମ୍ବରକୁ ସଫା କରିବା ପରେ ପୁନଃ ଡଷ୍ଟ କଲେକ୍ଟର ନିଜ କାମ ଆରମ୍ଭ କରିଦେବ। କେନ୍ଦ୍ର ସରକାରଙ୍କର ଜାତୀୟ ସ୍ୱଚ୍ଛ ବାୟୁ ମିଶନ ଅଧୀନରେ ଭୁବନେଶ୍ୱର ମହାନଗର ନିଗମ ପକ୍ଷରୁ ପାଇଲଟ ପ୍ରୋଜେକ୍ଟ ଭାବରେ ଏହା ଆରମ୍ଭ କରାଯାଇଛି। 2025ରେ ସ୍ୱଚ୍ଛ ବାୟୁରେ ଭୁବନେଶ୍ୱର ମହାନଗର ନିଗମର ର୍ୟାଙ୍କ 4 ରହିଥିବା ବେଳେ ତାକୁ 1 ନମ୍ବର କରିବା ନେଇ ଏହି ପ୍ରକଳ୍ପ ଆରମ୍ଭ ହୋଇଛି। ସାରା ଦେଶରେ ଦିଲ୍ଲୀ, ଜୟପୁର ପରେ ଭୁବନେଶ୍ୱର ହେଉଛି ତୃତୀୟ ସହର, ଯେଉଁଠାରେ ଏହି ପ୍ରକଳ୍ପର ଶୁଭାରମ୍ଭ ହୋଇଛି।
ମୁଭମେଣ୍ଟ ଯେହେତୁ ବଢି ବଢି ଯାଉଛି, ସୋ ଭେହିକଲ ପଲ୍ୟୁସନଟାକୁ କିମ୍ବା ଯୋଉ ଭେହିକଲ ରିଲେଟେଡ ଯୋଉ ଯେତେବେଳେ ଗାଡି ଯାଏ, ସେଇ ପ୍ରକାର ଯେତେବେଳେ ଡଷ୍ଟ କିମ୍ବା ଲୁଜ୍ ସଏଲରୁ ତାଙ୍କ ଗାଡି ଚକରୁ ଯୋଉଟା ଲୁଜ୍ ସଏଲ ଯଦି ବାହାରିକି ହୁଏ, ତାକୁ ଆରେଷ୍ଟ କରିବା ପାଇଁ ଏଟା ଗୋଟେ ଆମ ପାଖରେ ଗୋଟେ ଜଣେ ଏଜେନ୍ସି ଯୋଉ ଯିଏ ପେଟେଣ୍ଟ ରଖିଛନ୍ତି, ବିଭିନ୍ନ ଜାଗାରେ ଲ୍ୟାବରେ ତାକୁ ସବୁ ଟେଷ୍ଟ ମଧ୍ୟ କରାଇଛନ୍ତି, ସେମାନେ ଆପ୍ରୋଚ କରିଥିଲେ। ସୋ ପାଇଲଟ ବେସିସରେ ଫାର୍ଷ୍ଟ ଅଫ୍ ଅଲ୍ ଆମେ ତାଙ୍କୁ କହିଥିଲୁ ଯେ ଲିଙ୍ଗରାଜ ପାଖାପାଖି ଏରିଆ ଗୁଡାରେ, ଯୋଉ ଜାଗାରେ ଆମର ଯେହେତୁ ସେଇ ଜାଗାରେ ଆମର ଏନଭାୟରମେଣ୍ଟାଲ ମନିଟରିଂ ଷ୍ଟେସନ ବି ରହିଛି, ଯୋଉ climate monitoring station, AQI station ରହୁଛି। ସୋ ସିମିଲାରଲି ଗୋଟେ ପଟିଆ କିଟ୍ ପାଖରେ ଷ୍ଟ୍ରେଚ୍ ଏବଂ ଲିଙ୍ଗରାଜ ମନ୍ଦିର ପାଖରେ ଗୋଟେ ଷ୍ଟ୍ରେଚରେ ଆଗେ ଇନିସିଆଲି ଆମେ 10-20ଟା ଖଣ୍ଡେ ତାକୁ ଲଗା ହେଇଛି। ମୋଷ୍ଟ ଇମ୍ପୋର୍ଟାଣ୍ଟ, ଆମେ ଯୋଉଟା ଭାବୁଥିଲୁ ଯେ ଏଇ ଜାଗାଟାରେ ଫିଲ୍ଟର ବେସ୍ ସିଷ୍ଟମ ଆମେ ଚାହୁଁନଥିଲୁ, because show that ସେଥିରେ ରେକରିଂ କଷ୍ଟ କୋଉ କର୍ପୋରେସନକୁ ନ ପଡୁ, ସେ କାହିଁକି ତାକୁ ମେଣ୍ଟେନ୍ କରିବାଟା କଷ୍ଟ ହବ। ସୋ ସେଇ ଦୃଷ୍ଟିରୁ ବିଭିନ୍ନ ଯୋଉ ଆଜିକା ଡେଟ୍ରେ ଆଉଟଡୋର ଏୟାର ପ୍ୟୁରିଫାଇ ସିଷ୍ଟମ୍ସ ଅଛି, ତା ଭିତରୁ ଏଇଟା ଆମକୁ ଟିକେ ବେଟର ଲାଗିଲା ଏବଂ ସେ company pro bono, free of କଷ୍ଟରେ ଫାର୍ଷ୍ଟ ପାଇଲଟ ବେସିସରେ ଏଟାକୁ ଭୁବନେଶ୍ୱରରେ ଦିଟା ଷ୍ଟ୍ରେଚରେ ଆମେ ଦେଇଛୁ। ୟାର ଇମ୍ପାକ୍ଟ ଆମେ ବିଭିନ୍ନ ସିଟିଜେନ୍ସ ମାନଙ୍କଠୁ ମଧ୍ୟ ଫିଡବ୍ୟାକ୍ ନେବୁ। ଆମେ ସାଇଣ୍ଟିଫିକ ଇନଷ୍ଟିଟ୍ୟୁସନ୍ସ, ଇନଫ୍ୟାକ୍ଟ ଆଇଆଇଟିଜ୍ ଗୁଡାରୁ ବି ତାର ଫିଡବ୍ୟାକ୍ ଆଉ ତାର ଯୋଉ ଟେକ୍ନିକାଲ ଡାଟା ତାର ମଧ୍ୟ ନବୁ। ଆଉ ଯଦି ଆମକୁ ଲାଗିଲା ଯେ ଏଟା ସାଇଣ୍ଟିଫିକାଲି ପ୍ରୁଭେନ୍ ଟେକ୍ନୋଲୋଜି, ଆମର ବଜେଟକୁ ଯଦି ଏଟା ସୁଟ୍ ବି କରୁଥିବ, ତାହେଲେ ଆମେ ତାକୁ କିଛି ଷ୍ଟ୍ରେଚରେ ବିଏମସି ପକ୍ଷରୁ ତାକୁ ପରମାନେଣ୍ଟଲି ଲଗାଯିବ। ଲଗେଇ।